ସାର୍, କିଛି ମିଳିଲାନି? ସାର୍, କହୁନାହାନ୍ତି ସାର୍, କିଛି ମିଳିଲାନି? ସାର୍, ତାଙ୍କ ପରିବାର ବର୍ଗ କିଏ ଅଛନ୍ତି? କିଛି ପଚରା ଉଚରା ଚାଲୁଛି ସାର୍। 50,000 ଟଙ୍କା ଲାଞ୍ଚ ନେବା ପରେ ରେଡ୍ ହ୍ୟାଣ୍ଡରେ ଧରାପଡ଼ିଥିଲେ ଏସ୍ଆଇ ସୁଶାନ୍ତ ସ୍ୱାଇଁ। ସୁଶାନ୍ତ ସ୍ୱାଇଁ ଧରାପଡ଼ିବା ପରେ ତାଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଅଫିସରୁ ଖଣ୍ଡଗିରି ଥାନା ଅଣାଯାଇଥିଲା। ଗୋଟିଏ ଟିମ୍ ସେଠି ରେଡ୍ କରୁଛି, ଅନ୍ୟ ଟିମ୍ ଆପଣ ଦେଖୁଛନ୍ତି ଘାଟିକିଆ ସ୍ଥିତ ଯେଉଁ ଘର ରହିଛି, ସୁଶାନ୍ତଙ୍କର ଯେଉଁ ଭଡ଼ା ଘର ରହିଛି, ସେ ଭଡ଼ା ଘରେ ବର୍ତ୍ତମାନ ଗୋଟିଏ ଟିମ୍ ଛାପା ମାରିଛି। ଅନ୍ୟଟି ତାଙ୍କର ଯେଉଁ ପୈତୃକ ଘର ରହିଛି, ସେ ଘରେ ମଧ୍ୟ ଛାପା ଚାଲିଛି। ହେଉଛନ୍ତି ସୁଶାନ୍ତଙ୍କର ଘର, ଯେଉଁଠି ଘାଟିକିଆ ଅଞ୍ଚଳରେ ରହିଛି। ଏଇ ଭଡ଼ା ଘରେ ସୁଶାନ୍ତ ରୁହନ୍ତି, ତାଙ୍କ ପରିବାର ବର୍ଗ ଏଠି ରହୁଛନ୍ତି। ତାଙ୍କ ପରିବାର ବର୍ଗକୁ ମଧ୍ୟ ପଚରା ଉଚରା କରାଯାଉଛି। କଥା ହେଉଛି, 50,000 ଟଙ୍କା ଗୋଟେ ମାମଲାର ରଫାଦଫା କରିବା ପାଇଁ 50,000 ଟଙ୍କା ଖଣ୍ଡଗିରି ଥାନା ସାମ୍ନାରେ ନେଉଥିଲେ ସୁଶାନ୍ତ ଏବଂ ସୁଶାନ୍ତଙ୍କର ସହଯୋଗୀ ଯିଏ ବଳ ରହିଛନ୍ତି, ସିଏ ମଧ୍ୟ ଭିଜିଲାନ୍ସ ଟ୍ରାପ୍ରେ ପଡ଼ିଛନ୍ତି। କିନ୍ତୁ ସୁଶାନ୍ତ 50,000 ଟଙ୍କା ଗୋଟେ କେସ୍ର ରଫାଦଫା କରିବା ପାଇଁ ଖଣ୍ଡଗିରି ଥାନା ସାମ୍ନାରେ ଯେତେବେଳେ ନେଉଥିଲେ, ସେତେବେଳେ ଭିଜିଲାନ୍ସ ଅଧିକାରୀମାନେ ଛାପିକି ବସିଥିଲେ, ଛାପା ମାରିଥିଲେ ଏବଂ ଛାପା ମାରିବା ପରେ ସୁଶାନ୍ତଙ୍କୁ ବର୍ତ୍ତମାନ ଧରାଯାଇଛି ଏବଂ ସୁଶାନ୍ତଙ୍କର ଯେଉଁ କାଗଜପତ୍ର ରହିଛି, ଆପଣ ଦେଖୁଛନ୍ତି, ଭିଜିଲାନ୍ସ ଟିମ୍ କାଗଜପତ୍ର ପ୍ରସ୍ତୁତ କରାଯାଇଛି। ସାର୍, କିଛି ମିଳିଲାନି? ସାର୍, କହୁନାହାନ୍ତି ସାର୍, କିଛି ମିଳିଲାନି? ସାର୍, ତାଙ୍କ ପରିବାର ବର୍ଗ କିଏ ଅଛନ୍ତି? କିଛି ପଚରା ଉଚରା ଚାଲୁଛି ସାର୍। ଆପଣ ଦେଖୁଛନ୍ତି, ଭିଜିଲାନ୍ସ ଅଧିକାରୀମାନେ ବର୍ତ୍ତମାନ ପଚରା ଉଚରା କରୁଛନ୍ତି। କଥା ହେଉଛି, ସୁଶାନ୍ତ 50,000 ଟଙ୍କା ଯେତେବେଳେ ନେଉଥିଲେ, ସେତେବେଳେ ରେଡ୍ ହ୍ୟାଣ୍ଡେଡ଼ ଧରିଛି ନିହାତି ଭାବରେ ଭିଜିଲାନ୍ସ ଟିମ୍ ଏବଂ ଭିଜିଲାନ୍ସ ଟିମ୍ ଯେତେବେଳେ ଧରିବା ପରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତାଙ୍କ ଘରେ ପଚରା ଉଚରା କରୁଛି। ତାଙ୍କର କାଗଜପତ୍ର ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ତାଙ୍କର ସମ୍ପତ୍ତିର ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। ସୁଶାନ୍ତ ଏବଂ ତାଙ୍କ ପରିବାର ବର୍ଗ ଏଇଠି ସବୁ ରୁହନ୍ତି ଏବଂ ଏଇଠି ରହୁଥିଲେ ସୁଶାନ୍ତ। ଏବଂ ଆଜି ଦ୍ୱିପହର ସମୟରେ ଯେତେବେଳେ ସୁଶାନ୍ତ ଏବଂ ତାଙ୍କର ସହଯୋଗୀ ଗୋଟେ ମାମଲାର ରଫାଦଫା କରିବା ପାଇଁ 50,000 ଟଙ୍କା ଲାଞ୍ଚ ନେଉଥିଲେ, ସେତେବେଳେ ଖଣ୍ଡଗିରି ଥାନା ସାମ୍ନା ଯେଉଁ ପାର୍କିଂ ରହିଛି, ସେଇ ସାମ୍ନାରେ ନେଉଥିଲେ ବୋଲି କୁହାଯାଉଛି। ସେଇ ଥାନା ସାମ୍ନାରେ ହିଁ ତାଙ୍କୁ ଧରାଯାଇଛି ଏବଂ ସେଠୁ ଧରାଯିବା ପରେ ତାଙ୍କୁ ଭିଜିଲାନ୍ସ ଅଫିସ୍ ନିଆଯାଇଥିଲା, ସେଠି ପଚରା ଉଚରା କରାଯାଉଥିଲା। ତାପରେ ସୁଶାନ୍ତଙ୍କୁ ତାଙ୍କର ଯେଉଁ ଖଣ୍ଡଗିରି ଥାନାକୁ ଅଣାଯାଇଥିଲା। ଖଣ୍ଡଗିରି ଥାନାକୁ ଅଣାଯିବା ପରେ ସେଠୁ ପୁଣି ଥରେ ଭିଜିଲାନ୍ସ ଅଫିସ୍ ନିଆଯାଇଛି ଏବଂ ତାଙ୍କୁ ସେଠି ପଚରା ଉଚରା କରାଯାଉଛି। ଏବଂ ଅନ୍ୟପଟେ ଦୁଇଟି ଟିମ୍ ତାଙ୍କ ପୈତୃକ ଘର ଯେଉଁଟା ପୁରୀ ଅଞ୍ଚଳରେ ରହିଛି, ସେଠିକି ମଧ୍ୟ ଗୋଟେ ଟିମ୍ ଯାଇଛି। ଆଉ ଅନ୍ୟ ଟିମ୍ ତାଙ୍କର ଏଇ ଯେଉଁ ଘର ରହିଛି, ତାଙ୍କର ଭଡ଼ା ଘର ରହିଛି, ଯେଉଁଟାକି ଘାଟିକିଆ ଅଞ୍ଚଳରେ ରହିଛି, ସେଠି ବର୍ତ୍ତମାନ ରେଡ୍ ଚାଲିଛି। ବର୍ତ୍ତମାନ ରେଡ୍ ପ୍ରକ୍ରିୟା ପରେ ସ୍ପଷ୍ଟ ହେବ ପ୍ରକୃତରେ ସୁଶାନ୍ତ କିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି କି। କାହିଁକିନା ଯେହେତୁ 50,000 ଟଙ୍କା ଲାଞ୍ଚ ନେଉଥିଲେ ବୋଲି ଜଣେ ଅଭିଯୋଗ କରିଥିଲେ ଭିଜିଲାନ୍ସରେ। ଭିଜିଲାନ୍ସ ଯେତେବେଳେ ଅଭିଯୋଗ କରାଯାଇଥିଲା, ଭିଜିଲାନ୍ସ ଟିମ୍ ତାକୁ ଗୁରୁତ୍ୱର ସହିତ ନେଇଥିଲା ଏବଂ ନେବା ପରେ ବର୍ତ୍ତମାନ ତଦନ୍ତ କରି ବର୍ତ୍ତମାନ ସୁଶାନ୍ତଙ୍କୁ ଟ୍ରାପ୍ କରିକି ସୁଶାନ୍ତଙ୍କୁ ଧରାଯାଇଛି ଏବଂ ସୁଶାନ୍ତଙ୍କର ସମ୍ପତ୍ତି ତାଲିକା ବର୍ତ୍ତମାନ ଯାଞ୍ଚ ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।